ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କେବଳ ଚାକିରିଆ ନୁହେଁ, ଏବେ 60 ବର୍ଷ ବୟସରେ ସମସ୍ତଙ୍କୁ ମିଳିବ ପେନ୍ସନ୍। ମୋଦି ସରକାରଙ୍କ ବଡ଼ ପ୍ରସ୍ତୁତି। ପ୍ରତ୍ୟେକ ବ୍ୟକ୍ତି ବୃଦ୍ଧାବସ୍ଥାରେ ପେନ୍ସନ୍ ପାଇବାକୁ ଚାହାନ୍ତି, କିନ୍ତୁ ଏହା କେବଳ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ। ତଥାପି ଏବେ ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସାଧାରଣ ଲୋକଙ୍କ ପେନ୍ସନ୍ ସମ୍ପର୍କିତ ସ୍ୱପ୍ନକୁ ସାକାର କରିବ। ପ୍ରକୃତରେ ସରକାର ଏକ ସାର୍ବଜନୀନ ପେନ୍ସନ୍ ଯୋଜନା ଉପରେ ବିଚାର କରୁଛନ୍ତି, ଯାହା ଏକ ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ଯୋଜନା ହେବ ଏବଂ ଏହାର ଉଦ୍ଦେଶ୍ୟ ସମସ୍ତ ନାଗରିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବ। ରିପୋର୍ଟ ଅନୁଯାୟୀ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଅମ୍ବ୍ରେଲା ପେନ୍ସନ୍ ଯୋଜନା ଉପରେ ଆଲୋଚନା ଆରମ୍ଭ କରିଛି। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ଏହି ଯୋଜନା ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ହେବ। ଏହା ନିଯୁକ୍ତି ସହିତ ଜଡ଼ିତ ନୁହେଁ, ତେଣୁ ସମସ୍ତେ ଅବଦାନ ଦେଇପାରିବେ ଏବଂ ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଚିଡ଼ିଲେଣି ପ୍ରୟାଗରାଜବାସୀ, ଶ୍ରଦ୍ଧାଳୁଙ୍କୁ କଲେ ଅନୁରୋଧ, ବହୁତ ହୋଇଗଲା, ଆଉ ଆସନି। ଆମକୁ ଟିକିଏ ଶାନ୍ତିରେ ବଞ୍ଚିବାକୁ ଦିଅ, ଆମକୁ ଟିକିଏ ଘରୁ ବାହାରିବାକୁ ଦିଅ। ଖାଇବା, ପିଇବା, ପଢ଼ିବା, ବୁଲିବା ଏକ ପ୍ରକାର ଆମର ବନ୍ଦ ହୋଇଗଲାଣି। ଜୀବନ ପୁରା ଜାମ୍ ହୋଇଗଲାଣି। ଟ୍ରାଫିକ୍ ଜାମ୍ ପରି ଏବେ ଆମ ଜୀବନଶୈଳୀ ପାଲଟିଗଲାଣି। ଭିଡ଼ ପାଇଁ କୁଆଡ଼େ ବାହାରି ହେଉନି କି ବୁଲି ହେଉନି। ଘୋ ଘା କେଁ କାଁ ଶବ୍ଦ ପ୍ରଦୂଷଣ ଓ ପରିବେଶ ପ୍ରଦୂଷଣରୁ ଏବେ ମୁକ୍ତି ଦିଅ, ବହୁତ ହୋଇଗଲା। ଏବେ ତ ପ୍ରୟାଗରାଜ ଆସିବା ବନ୍ଦ କର। ମହାକୁମ୍ଭ ପାଇଁ ଜାନୁଆରୀ 13ରୁ ଆଜି ଯାଏ ଲାଗି ରହିଥିବା ଭିଡ଼କୁ ନେଇ ବିରକ୍ତ ପ୍ରକାଶ କରିଛନ୍ତି ଜଣେ ପ୍ରୟାଗରାଜ ବାସିନ୍ଦା। ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ପାଇଁ ଚାଲିଛି ଡୋର ଟୁ ଡୋର ସର୍ଭେ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାହାର ଆୟ କେତେ ଅଛି, ତାହାର ତର୍ଜମା ହେବ। ତାପରେ ଯାଇ କାର୍ଡ କଟିବ ଓ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଇନକମ୍ ଟ୍ୟାକ୍ସ ପାଇଁ ଯଦି କାଟିଥାଏ, ତେବେ ଆଦୌ ବ୍ୟସ୍ତ ହୁଅନି। ଯଦି କଟିଛି, ବିଭାଗକୁ ଜଣାନ୍ତୁ ବୋଲି ଅପିଲ କଲେ ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କଟିବାକୁ ନିର୍ଦ୍ଦେଶ। ଆମେ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର କାର୍ଡ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ଦୁନିଆ ଚକିତ, ଜାତିସଂଘରେ ୟୁକ୍ରେନ୍ ପରିବର୍ତ୍ତେ ରୁଷକୁ ସମର୍ଥନ କଲା ଆମେରିକା। ୟୁକ୍ରେନ୍ ଯୁଦ୍ଧକୁ ନେଇ ଜାତିସଂଘରେ ଆଗତ କରାଯାଇଥିବା ଏକ ପ୍ରସ୍ତାବରେ ଆମେରିକା ଓ ରୁଷ ଏକ ହୋଇଛନ୍ତି। ଗତ 3 ବର୍ଷରେ ପ୍ରଥମ ଥର ପାଇଁ ୟୁକ୍ରେନ୍ ଦ୍ୱାରା ଜାତିସଂଘରେ ଉପସ୍ଥାପନ କରାଯାଇଥିବା କୌଣସି ପ୍ରସ୍ତାବକୁ ଆମେରିକା ରୋକିବା ପାଇଁ ଉଦ୍ୟମ କରିଛି। ଏହି ପ୍ରସ୍ତାବରେ ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ସୈନ୍ୟ ଅପସାରଣ, ଶତ୍ରୁତା ଶେଷ କରିବା ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଦାବି କରାଯାଇଥିଲା। ୟୁରୋପୀୟ ଦେଶ ଏବଂ ଜି-70ରେ ଏହି ପ୍ରସ୍ତାବ ସପକ୍ଷରେ ମତଦାନ କରିଥିଲେ, ଫଳରେ ଏହା ପାରିତ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଭାରତ ଏବଂ ଚୀନ ଏହି ମତଦାନରେ ଭାଗ ନେଇନଥିଲେ। ତେବେ ଆମେରିକା ଭୋଟିଂ ସାରା ଦୁନିଆକୁ ଚକିତ କରାଇଛି। ପରବର୍ତ୍ତୀ ଖବର, ମହମ୍ମଦ ୟୁନୁସଙ୍କ ଉପରେ ଭରସା ନାହିଁ, ଆଇନ ଶୃଙ୍ଖଳା ନିଜ ହାତକୁ ନେଉଛି ବାଂଲାଦେଶ ସେନା। ଭାରତ ଚେତାବନୀ ପରେ ସେନା ମୁଖ୍ୟଙ୍କ ବଡ଼ ଘୋଷଣା। ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ କହିଛନ୍ତି ଯେ ସେନା ଦେଶର ଆଇନ ଶୃଙ୍ଖଳାର ଧ୍ୟାନ ରଖିବ। ସେ କହିଛନ୍ତି ଯେ ସେନା ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ କାର୍ଯ୍ୟ କରୁଛି ଏବଂ ବାଂଲାଦେଶ ଏକ ନିର୍ବାଚିତ ସରକାର ନ ପାଇବା ପର୍ଯ୍ୟନ୍ତ ଏହି ଭୂମିକାରେ ନିଜେ ସେନା ରହିବ। ସୋମବାର ଦିନ ସାଭର କ୍ୟାଣ୍ଟନମେଣ୍ଟରେ ଏକ ଫାୟାରିଂ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଭାଷଣ ଦେଇ ଜମାନ ଏହି କହିଥିଲେ। ପରବର୍ତ୍ତୀ ଖବର, 28ରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଆନ୍ଧ୍ରପ୍ରଦେଶର ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଆସନ୍ତା 28 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଦଳ ଅଭିଯୋଗ କରିଛି, ଏହି ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାର ଆନ୍ଧ୍ରକୁ ଅହେତୁକ ଅନୁକମ୍ପା ରାଶି ଦେଉଛନ୍ତି, କିନ୍ତୁ ଓଡ଼ିଶାର କେତେ କ୍ଷତି ହେଉଛି ତାହାକୁ ଦେଖୁନାହାନ୍ତି। ପରବର୍ତ୍ତୀ ଖବର, ୟୁନିଟ୍ ପିଛା 20 ପଇସା ବୃଦ୍ଧି ପ୍ରସ୍ତାବ। ଖୁଚୁରା ବିଦ୍ୟୁତ ମୂଲ୍ୟ ୟୁନିଟ୍ ପିଛା 20 ପଇସା ବଢ଼ାଇବାକୁ ପ୍ରସ୍ତାବ ଦେଇଛି ଟାଟା ଉତ୍ତର ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀ। ଆଜି ଓଇଆର୍ସିରେ ଏହି ପ୍ରସ୍ତାବ ଶୁଣାଣି ହୋଇଥିଲା। 22 ଜଣ ଅଭିଯୋଗକାରିଣ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ଟିପିଏନ୍ଓଡିଏଲ୍ ପ୍ରସ୍ତାବ ମୁତାବକ ଚଳିତ ବର୍ଷ ତୁଳନାରେ ଆସନ୍ତା ବର୍ଷ ପାଇଁ ଗ୍ରିଡ୍ଠାରୁ 556 ନିୟୁତ ୟୁନିଟ୍ ବିଦ୍ୟୁତ ଅଧିକ କିଣାଯିବ। ଅର୍ଥାତ୍ 8719 ନିୟୁତ ୟୁନିଟ୍ ପାଇଁ 3226 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିରୁ 12% ହିସାବରେ 1130 ନିୟୁତ ୟୁନିଟ୍ ବିତରଣ କ୍ଷତି ହେବ। ଅବଶିଷ୍ଟ 7598 ନିୟୁତ ୟୁନିଟ୍ ଉପଭୋକ୍ତାଙ୍କୁ ବିକ୍ରି ହେବ। ରାଜସ୍ୱ ଆବଶ୍ୟକତା 4650 କୋଟି ଟଙ୍କା ଥିବାବେଳେ ଆଦାୟ ହେବ 4499 କୋଟି ଟଙ୍କା। 151 କୋଟି ଟଙ୍କା ରାଜସ୍ୱ ନିଅଣ୍ଟ ହେବ। ଏହାକୁ ଭରଣା କରିବା ପାଇଁ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏହି ଦିନ ରାଜ୍ୟ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା।
ସୋମବାର ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିଷାନ ଟଙ୍କା। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟି ଟଙ୍କା। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଆଗାମୀ ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଅର୍ଥ ପଠାଇବେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ପଠାଇବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଧାର ସଂଯୋଗ ନଥିଲେ ବ୍ୟାଙ୍କ ଫେରାଉନି ଜମା ଅର୍ଥ। ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ସଂଯୋଗ ନଥିବାରୁ ବ୍ୟାଙ୍କ ଆକାଉଣ୍ଟରେ ଜମା ଥିବା ଅର୍ଥରାଶି ଜମାକାରୀ ପାଇପାରୁନାହାନ୍ତି। ଜମା ଅର୍ଥରାଶି ଫେରାଇବା ପାଇଁ ପ୍ୟାନ୍ ଆଧାର ଜରୁରୀ ବୋଲି ବ୍ୟାଙ୍କ କହିଛି। ମାତ୍ର ଜମାକାରୀ ଏହାକୁ ବେଆଇନ ଦର୍ଶାଇ ଅର୍ଥରାଶି ଫେରସ୍ତ ପାଇଁ ଯୁକ୍ତି ଦର୍ଶାଇଥିଲେ। ବ୍ୟାଙ୍କ ଓ ଜମାକାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ବିବାଦକୁ ନେଇ ରୁଜୁ ମାମଲାରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ଡିମାଟ୍ ଆକାଉଣ୍ଟ ପାଇଁ ଆଧାର ପାନ୍ ଲିଙ୍କେଜ୍ ସାମ୍ବିଧାନିକ ଭାବେ ବାଧ୍ୟତାମୂଳକ ବୋଲି ବିଚାରପତି ଡକ୍ଟର ଏସ୍ କେ ପାଣିଗ୍ରାହୀ ଦର୍ଶାଇ ସମସ୍ତ ମଧ୍ୟବର୍ତ୍ତୀକାଳୀନ ଆଦେଶକୁ ଉଠାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 30ରୁ ଚାରିଧାମ ଯାତ୍ରା ଆରମ୍ଭ। ଅନଲାଇନ୍ ଏବଂ ଅଫଲାଇନ୍ ରେଜିଷ୍ଟ୍ରେସନ ଖୁବ୍ ଶୀଘ୍ର ଆରମ୍ଭ। ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଯାତ୍ରା 30 ଏପ୍ରିଲରୁ ଆରମ୍ଭ ହେବ। ରେଜିଷ୍ଟ୍ରେସନ 11 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ପ୍ରତିଥର ଭଳି ଯାତ୍ରା ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆଧାର କାର୍ଡ ଜରିଆରେ ଯୋଡ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ଚାରିଧାମ ଯାତ୍ରା ସମୟରେ ସୁରକ୍ଷା ଏବଂ ବ୍ୟବସ୍ଥିତ କରିବାରେ ସହାୟତା ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ଶକ୍ତି ମେଳା, ମାଛ ଆମ୍ବିଳ ଖାଇବାକୁ ଫୁଡ୍ କୋର୍ଟରେ ଭିଡ଼। ମୁଢ଼ି ମାଂସରେ ମହକୁଛି ରାଜଧାନୀ। ଓଡ଼ିଶାର ସମୃଦ୍ଧ ଐତିହ୍ୟ, କାରିଗରୀ ଏବଂ ମହିଳା ନେତୃତ୍ୱାଧୀନ ଉଦ୍ୟୋଗର ଅଭୂତପୂର୍ବ ପ୍ରଦର୍ଶନ ଭୁବନେଶ୍ୱରର ଜନତା ମଇଦାନରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳା 2025 ଦର୍ଶକଙ୍କୁ ମୁଗ୍ଧ କରିଛି। ମେଳାର ଏସ୍ଏଚ୍ଜି ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ସମ୍ଭାର ସୁଭଦ୍ରା ଶକ୍ତି ମେଳା ଫୁଡ୍ କୋର୍ଟ ଏକ ପ୍ରମୁଖ ଆକର୍ଷଣ କେନ୍ଦ୍ର ଭାବେ ଉଭା ହୋଇଛି। ମାଛ ଆମ୍ବିଳ ଖାଇବାକୁ ଷ୍ଟଲରେ ଲାଗୁଛି ଭିଡ଼। ମୁଢ଼ି ମାଂସରେ ମହକୁଛି ରାଜଧାନୀ। ପରବର୍ତ୍ତୀ ଖବର, ଏତେ ଦିନ ପରେ କମିଲା ସୁନା ରେଟ୍। ଜଲ୍ଦି ଚେକ୍ କରନ୍ତୁ 10 ଗ୍ରାମକୁ କେତେ ରହିଛି ଦର। ମଙ୍ଗଳବାର 25 ଫେବୃଆରୀରେ ଦର ହ୍ରାସ ପାଇଛି। ଦେଶର ବଡ଼ ବଡ଼ ସହରରେ 24 କ୍ୟାରେଟ ସୁନା ଦାମ 87,000 ଟଙ୍କା କାରବାର କରୁଛି। ସେହିଭଳି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 80,400 ଟଙ୍କାରେ ବିକ୍ରି ହେଉଛି। ସୁନା ଦର 150 ଟଙ୍କା କମ୍ ହୋଇଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 80,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 87,870 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଗରିବ ଝିଅମାନଙ୍କ ବିବାହ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ। ଗରିବ ଝିଅମାନଙ୍କ ବିବାହ ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଦୁର୍ବଳ ଶ୍ରେଣୀର ଝିଅମାନଙ୍କର ଗଣ ବିବାହ ସହ ସେମାନଙ୍କୁ ଉପହାର ପାଇଁ ସରକାର ଯୋଜନା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଗତ 17 ତାରିଖ ଆଗତ ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିବା ଘୋଷଣା କରିଛନ୍ତି। ମହିଳା ଓ ଝିଅମାନଙ୍କର ମଙ୍ଗଳ ପାଇଁ ଏସବୁ ଯୋଜନା ସୁଭଦ୍ରା ଓ ସୁଭଦ୍ରା ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କଡ଼ାକଡ଼ି ନିୟମ କଲେ ସରକାର, ଏହି କାମ ନ କଲେ ବିକିପାରିବେନି ସିମ୍ କାର୍ଡ। ସାଇବର ଠକେଇ ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପରି ପରିସ୍ଥିତିରେ ସରକାର ଏହି ସମସ୍ୟାର ମୁକାବିଲା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସରକାର ଦେଶର ସମସ୍ତ ଟେଲିକମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଥମେ ଗ୍ରାହକଙ୍କୁ ସିମ୍ କାର୍ଡ ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ପଞ୍ଜୀକରଣ କରନ୍ତୁ। ଯଦିଓ ଏହି ନିର୍ଦ୍ଦେଶନାମା ନୂଆ ନୁହେଁ, ଏହାର ପାଳନର ଶେଷ ତାରିଖ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନଙ୍କ ନାମରେ ନଅରୁ ଅଧିକ ସିମ୍ କାର୍ଡ ପଞ୍ଜୀକୃତ ଅଛି, ସେମାନଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛନ୍ତି। ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ତାଙ୍କ ନାମରେ ସର୍ବାଧିକ ନଅଟି ସିମ୍ କାର୍ଡ ଜାରି କରିପାରିବେ। ପରବର୍ତ୍ତୀ ଖବର, ରେଳ ବିଭାଗର ଓଡ଼ିଶା ପାଇଁ ବହୁ ପ୍ରକଳ୍ପ ମଞ୍ଜୁର। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପ ମଞ୍ଜୁରୀ କରାଯାଇଛି। 250 କିଲୋମିଟର ଦୀର୍ଘ ଗୋପାଳପୁର ରାୟଗଡ଼ା ନୂଆ ରେଳ ଲାଇନ୍ ଓ ନୂଆପଡ଼ା ଗରଣପୁର ଥେରୁବାଇ ରେଳ ଲାଇନ୍ର ଦୋହରୀକରଣ ପାଇଁ ଫାଇନାଲ ଲୋକେସନ ସର୍ଭେ ମଞ୍ଜୁର କରାଯାଇଛି। ଏହି ଦୁଇଟି ପ୍ରକଳ୍ପ ଦ୍ୱାରା ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶାର ରେଳ ଭିତ୍ତିଭୂମି ସହିତ ଅର୍ଥନୈତିକ ବିକାଶ ଆହୁରି ବ୍ୟାପକ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଖବର, ବଜ୍ରପାତ ନେଇ ସତର୍କ କଲା ପାଣିପାଗ ବିଭାଗ, ଏହି ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରାଜ୍ୟରେ କିଛି ଦିନ ହେଲା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ହେଉଛି। ତେବେ ଆସନ୍ତା 2 ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ ଘଡ଼ଘଡ଼ି ଓ ବିଜୁଳି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ସତର୍କ କରାଯାଇଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ନେଇ ପାଣିପାଗ କେନ୍ଦ୍ର ସତର୍କ କରାଇଛି। ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷାକୁ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ହେବ।
ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରେ ନୂଆ ତେଲ ରେଟ୍ ଜାରି, ଜାଣନ୍ତୁ ଆଜି ରହିଛି କେତେ ଦର। କିଛି ସ୍ଥାନରେ ଦର ଖସିଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ରହିଥିବା ଦେଖିବାକୁ ମିଳିଛି। ଆଜି ସାରା ଦେଶର ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। ଓଡ଼ିଶାରେ ପେଟ୍ରୋଲ ରେଟ୍ 102 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 93 ଟଙ୍କା 63 ପଇସା ରହିଛି। ସେହିଭଳି ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ନୁହେଁ, ଏବେ ରଥଯାତ୍ରା ପୂର୍ବରୁ ଶେଷ ହେବ ରତ୍ନଭଣ୍ଡାର ଗଣତି ମଣତି। ମାର୍ଚ୍ଚ ସୁଦ୍ଧା ଶେଷ ହୋଇପାରିବ ନାହିଁ ରତ୍ନଭଣ୍ଡାର ଗଣତି ମଣତି। ମରାମତି ପାଇଁ ଆହୁରି ମାସେ 2 ମାସ ସମୟ ଲାଗିବ। ଏଥିପାଇଁ ଗଣତି ମଣତି କାର୍ଯ୍ୟ ବିଳମ୍ବ ହେବ। ଏନେଇ ଆଜି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ସରକାର ଦେଇଥିବା କଣ୍ଠରେ ରତ୍ନଭଣ୍ଡାର ଗଣତି ସରିବନି। ଡେଡଲାଇନରୁ ବିଳମ୍ବିତ ହେଉଛି, କାରଣ ମରାମତି କାମ ସରିନାହିଁ। ଯେତିକି ଆକଳନ କରାଯାଇଥିଲା, ତାଠୁ ଅଧିକ ମରାମତି କାମର ଆବଶ୍ୟକତା ରହିଛି। ଏନେଇ ପୁରା ଆକଳନ ହୋଇପାରିନାହିଁ। ମରାମତି କାର୍ଯ୍ୟ ପାଇଁ ଆଉ ମାସେ କିମ୍ବା 2 ମାସ ଅଧିକ ସମୟ ଲାଗିବ। ଏହାପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିପାରିବୁ। ତେବେ ରଥଯାତ୍ରା ପୂର୍ବରୁ ଗଣତି ମଣତିର ପ୍ରକ୍ରିୟା ଶେଷ କରିବୁ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଏଣିକି ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା। ଏଣିକି ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା। କଟକ, ଭୁବନେଶ୍ୱରରେ ଲାଗିବ high resolution AI camera. Advance facial system ଜରିଆରେ ଚିହ୍ନଟ ହେବେ ଅପରାଧୀ ଓ ଟ୍ରାଫିକ୍ ଖିଲାପକାରୀ। ବାୟୋମେଟ୍ରିକ୍ ଏକ୍ସେସ୍ କଣ୍ଟ୍ରୋଲ ଜରିଆରେ ଅପରାଧୀ ଓ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯିବ। ସୂଚନା ଅନୁସାରେ ଟ୍ୱିନ୍ ସିଟିରେ 1000 କ୍ୟାମେରା ଲଗାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାରେ କାହିଁକି ହେଉଛି ବିଳମ୍ବ? ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାରେ ବିଳମ୍ବକୁ ନେଇ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆଜି କୋଣାର୍କ ଆସି ସ୍ଥିତି ପରଖିଛନ୍ତି। ବାଲି କାଢ଼ିବାରେ କାହିଁକି ବିଳମ୍ବ ହେଉଛି, ସେ ସମ୍ପର୍କରେ ଏସ୍ଆଇସି ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ସହିତ ଆଲୋଚନା କରିଛନ୍ତି। ବାଲି କାଢ଼ିବାର ଟ୍ରେସ୍ ମ୍ୟାପ୍ ମଧ୍ୟ ଦେଖିଛନ୍ତି। କିଭଳି ସୁରକ୍ଷିତ ଭାବରେ ବାଲି କଢ଼ାଯିବ, ସେ ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରମୁଖ ସଚିବ ହେଲେ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରମୁଖ ସଚିବ 2 ହେଲେ ଶକ୍ତିକାନ୍ତ। ଏନେଇ କେନ୍ଦ୍ର କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ପକ୍ଷରୁ ମଞ୍ଜୁରୀ ମିଳିଛି। ପୂର୍ବ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ପରବର୍ତ୍ତୀ ଖବର, କମ ପିଅ କିନ୍ତୁ ଭଲ ପିଅ, ମାଣ୍ଡିଆରୁ ତିଆରି ହେବ ମଦ। ଓଡ଼ିଶାରେ ମାଣ୍ଡିଆରୁ ତିଆରି ହେବ ମଦ। ଏଥିପାଇଁ ଆଗ୍ରହୀ ମଦ ତିଆରି କମ୍ପାନୀକୁ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। 2025-26 ଅବକାରୀ ନୀତିକୁ ନେଇ ଆଜି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏଭଳି କିଛି ଯୋଜନା ହୋଇଛି। ଅବକାରୀ ନୀତିର ସ୍ଲୋଗାନ ରହିଛି କମ ପିଅ କିନ୍ତୁ ଭଲ ପିଅ। ଓଡ଼ିଶାରେ ମାଣ୍ଡିଆରୁ ତିଆରି ହେବ ମଦ। ଏଥିପାଇଁ ଆଗ୍ରହୀ ମଦ ତିଆରି କମ୍ପାନୀକୁ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର।